ଆଜି ବ୍ୟାସନଗର ହାଉସିଂ ବୋର୍ଡ ସ୍ଥିତ କାର୍ଯ୍ୟାଳୟରେ ଏବିଭିପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଗକୁ ଆସୁଛି ଛାତ୍ର ନିର୍ବାଚନ। ନିର୍ବାଚନକୁ ନେଇ ଏବେଠାରୁ ପ୍ରସ୍ତୁତ ଆରମ୍ଭ କରିଛି ଏବିଭିପି। ଆଜି ଏବିଭିପି ଜିଲ୍ଲା ସଂଯୋଜକ ଉଜ୍ଜଳ ପ୍ରଦୀପ ସାମଲଙ୍କ ନେତୃତ୍ୱରେ ଛାତ୍ର ନିର୍ବାଚନକୁ ନେଇ ହାଉସିଂ ବୋର୍ଡ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରାଯାଇଥିଲା। ଯାଜପୁର ଜିଲ୍ଲାର 10,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ କିଭଳି ଏବିଭିପି ସଂଗଠନରେ ଯୋଡ଼ି ହେବେ, ଏହି ଉଦ୍ଦେଶ୍ୟରେ ଆଜିଠାରୁ ସଭ୍ୟ ସଂଗ୍ରହ କରାଯିବ ବୋଲି ଜିଲ୍ଲା ସଂଯୋଜକ ଶ୍ରୀ ସାମଲ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଏଥିସହିତ ଆଗାମୀ ନିର୍ବାଚନରେ ଜିଲ୍ଲାରେ ଥିବା 12ଟି ମହାବିଦ୍ୟାଳୟରେ ଏବିଭିପି ସମସ୍ତ ସଭାପତି ପଦ ଦଖଲ କରିବେ ବୋଲି ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଛାତ୍ର ନେତାମାନେ ମଧ୍ୟ ଉପସ୍ଥିତ ରହିଥିଲେ।
କିନ୍ତୁ ବିଗତ 6 ବର୍ଷ ହେବ ଯେଉଁ ପୂର୍ବତନ ରାଜ୍ୟ ସରକାର ଥିଲେ, ସେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରି ଯେଉଁ ଆମର ଛାତ୍ର ନେତୃତ୍ୱ ଭ୍ରୂଣ ହତ୍ୟା କରୁଥିଲେ, ତାର ଆଜି ପରିବର୍ତ୍ତନ ଘଟିବାକୁ ଯାଉଛି। ନୂତନ ସରକାର ତାକୁ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ତ ସେଥିପାଇଁ ଏବିଭିପି 100% ଭାବରେ ପ୍ରସ୍ତୁତ। ଆଉ ଏବିଭିପି ସେଥି ନିମନ୍ତେ ସମସ୍ତ କ୍ୟାମ୍ପସରେ ନିଜର ସଦସ୍ୟତା ଅଭିଯାନ ଆରମ୍ଭ କରିଛି। ଆଜି ଆମେ ଯାଜପୁର ଜିଲ୍ଲା ତରଫରୁ ପାଖାପାଖି 10,000 ସଦସ୍ୟ, ନୂତନ ସଦସ୍ୟ ଆଡ଼୍ କରିବା ପାଇଁ ଆମେ ସ୍ଥିର କରୁଛୁ। ତ ସେଥି ନିମନ୍ତେ ବିଭିନ୍ନ କଲେଜରେ ହେଲ୍ପ ଡେସ୍କରୁ ଆରମ୍ଭ କରିକି ଛାତ୍ରମାନଙ୍କର ସମସ୍ୟା ଓ କଲେଜର ସମସ୍ୟା ଉପସ୍ଥାପନ କରିବା ପାଇଁ ଆମ ଛାତ୍ର ନେତୃତ୍ୱ ମାନେ କଲେଜରେ ଡେରା ପକେଇଲେଣି। ଆଉ ବିଗତ କିଛି ଆଗକୁ କିଛି ଦିନ ପରେ ଛାତ୍ର ସଂସଦ ନିର୍ବାଚନ ହେବାକୁ ଯାଉଛି, ଆଉ ସେଥି ନିମନ୍ତେ ଆମେ 100% ଭାବରେ ପ୍ରସ୍ତୁତ। ଆଉ ଛାତ୍ର ସଂସଦ ନିର୍ବାଚନରେ ଯାଜପୁର ଜିଲ୍ଲାର ସମସ୍ତ ମହାବିଦ୍ୟାଳୟମାନଙ୍କରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ନିଜର ବିଜୟ ବାନା ଉଡ଼େଇବ। ମୁଁ ଆଜି ଆପଣଙ୍କ ଚ୍ୟାନେଲ ମାନେ ମାଧ୍ୟମରେ କହିବାକୁ ଚାହୁଁଛି କି ଯେତେ ଜଣ ଅଛନ୍ତି ବି ଆମର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ଦୟାକରି ସେମାନେ ଛାତ୍ର ସଂସଦ ନିର୍ବାଚନରେ ଭାଗ ନିଅନ୍ତୁ ଏବଂ ନିଜର ଅଧିକାରକୁ ଜାହିର କରନ୍ତୁ ଆଉ 100% ମତଦାନ କରିବା ପାଇଁ ଅନୁରୋଧ ସମସ୍ତ। ଏବେ ବି 100% ରେଜଲ୍ଟ କରିବ। ବର୍ତ୍ତମାନ ଯାଜପୁର ଜିଲ୍ଲାରେ 12ଟି କଲେଜରେ ଛାତ୍ର ସଂସଦ ନିର୍ବାଚନ ହେବାକୁ ଯାଉଛି, ଆଉ 12ଟି କଲେଜରୁ 12ଟି ଯାକରେ ଆମେ ବିଜୟ ବାନା ଉଡ଼େଇବୁ, ଏହା ମୁଁ ଦୃଢ଼ ଭାବରେ କହିବାକୁ।
ଯାଜପୁରରୁ ରୁଦ୍ର ପାଢ଼ୀଙ୍କ ରିପୋର୍ଟ, ଯାଜପୁର ମିରର।